ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମହେନ୍ଦ୍ର କୁକିଂ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜିର ରେସିପିରେ ଦେଖିବା ବାଲସା। ଆସନ୍ତୁ ଦେଖିବା ବାଲସା ରେସିପି। ଦେଖନ୍ତୁ, ପ୍ରଥମେ ଆମେ ଆରମ୍ଭ କରିବା। ପାଣି ଦେବା ଅଳ୍ପ, ଏଥିରେ ଦେବା ଚିନି। ଚିନି ଦେଇଦେବା କିଲେ। ଦେଖନ୍ତୁ, ବର୍ତ୍ତମାନ ଚିନି ଶିରା କରିଦେବା। ବର୍ତ୍ତମାନ ଶିରା ହେବା ପୂର୍ବରୁ ଆମେ ରେଡ଼ି କରିବା ମଇଦା। ଦେଖନ୍ତୁ, ବର୍ତ୍ତମାନ ମଇଦା ମୁଁ ନେଇଗଲି କିଲେ। ଏଥିରେ ଦେଇଦେବା ବେକିଂ ପାଉଡ଼ର। ବେକିଂ ପାଉଡ଼ର 2 ଚାମଚ। ତାପରେ ନେଇଦେବା ରିଫାଇନ୍। ରିଫାଇନ୍ ନେଇଯିବା 250 ଗ୍ରାମ। ବର୍ତ୍ତମାନ ମଇଦାରେ ଖାସ୍ତା ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ରିଫାଇନ୍ ମିଶା ହେଲା। ତାପରେ ଏଥିରେ ଦେଇଦେବା ପାଣି। ପାଣି ଦେଇକି ମଇଦାକୁ ଭଲ ଭାବେ ଚକଟି ଦେବା, ମିଶାଇ ଦେବା। ଦେଖନ୍ତୁ, ବର୍ତ୍ତମାନ ମଇଦା ରେଡ଼ି ହେଇଛି। ତାକୁ ଛୋଟ ଛୋଟ ଗୁଳା କରିବା। ଦେଖନ୍ତୁ, ଶିରା ବର୍ତ୍ତମାନ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ତେଲ ବସାଇବା। ବର୍ତ୍ତମାନ ତେଲ ଟିକେ ଉଷୁମ ହେଲେ ଦେଇଦେବା ବାଲସା ପକାଇବା। ବର୍ତ୍ତମାନ ଟିକେ ଲାଲ ହେଲା ପର୍ଯ୍ୟନ୍ତ ବର୍ତ୍ତମାନ ବସାଇବା। ଦେଖନ୍ତୁ, ବାଲସା ହେଇଯାଇଛି। ବାଲସାକୁ ନେଇକି ଶିରାରେ ପକାଇବା। ଦେଖନ୍ତୁ, ବାଲସାକୁ ଶିରାରେ ଗୋଟେ 15 ମିନିଟ୍ ବସାଇବା। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଯାଇଛି ବାଲସା। ଏଇଭଳି ସବୁ ଯାକ ବାଲସା ଛାଣିଦେବା।
ଦେଖନ୍ତୁ, ବାଲସା କିଭଳି ସୁନ୍ଦର ଦେଖାଯାଉଛି, ଆର ଟେଷ୍ଟ ବି ବଢ଼ିଆ ଅଛି। ଆମର ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆଗକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।